एक बार ताली बजना चाहिए सबसे पहले। बहुत ही अच्छा लग रहा है। मैं हिंदी नहीं बोलूंगा, ସମ୍ବଲପୁରୀ ही बोलूंगा। ସମ୍ବଲପୁରୀ ତ ହିନ୍ଦୀ? ଆଚ୍ଛା, ହିନ୍ଦୀ, ସମ୍ବଲପୁରୀ, ଛତ୍ତୀଶଗଢ଼ୀ ସବୁ ଟିକେ ଟିକେ ଆଏସି ମତେ ଭାଇ। जी, मैं आपके बारे में बोलने ही वाला था sir. Thank you, love you. खास करके पहला गाना, आज फर्स्ट गाना से ही शुरू करेंगे, पहले गाने से। हमें तुमसे प्यार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार, हमें इंतजार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार। क्या क्या जतन करते हैं, तुम्हें क्या पता, ये दिल बेकरार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार। Thank you. ଅଗର ଟିକେ ବି ଭଲ୍ ଲାଗୁଛେ ତ ଟିକେ ତାଲି ବାଜବାର କଥା। ଏତାର ବାଦ ଗୁଟେ ମାର୍ ଲେ ଗାନା ଶୁନମା। ସମ୍ବଲପୁରୀ। ଆଚ୍ଛା, ସମ୍ବଲପୁରୀ ତ ଯିମା। ଆଉ ଗୁଟେ ହିନ୍ଦୀ ଗାନା ମାର୍ ଲାଗି ମୁଇଁ ଗାଉଛେଁ, ଇ ଗୁଟେ ବସିଛନ୍ ମା ମାନେ ବି, ବହେନ ମାନେ ବି ଅଛନ୍। ତ ମୁଇଁ ସବୁଦିନେ ପେଣ୍ଡାଲ ଥି ମାର୍ ଲାଗି ଗୁଟେ ଗାନା ଗାଏସି। ତ ଭାଇମାନଙ୍କର ପ୍ୟାର ଏତ୍କି ହେଲା ଯେ ପହେଲା ଗୁଟେ କିଶୋର କୁମାର ଗାନା ଗାଇଲି। ତ ମାର୍ ଲାଗି ଗୁଟେ ଗାନା ଯିମା, ହିନ୍ଦୀ ଗାନାଟେ। माँ ही मंदिर, माँ ही पूजा, माँ के जैसा कोई ना दूजा। अगर दुनिया में कोई भी सक्सेस हुआ है तो माँ का आशीर्वाद लेकर सक्सेस हुआ है। तो माँ के लिए एक बार ताली चाहूंगा सभी लोगों के हाथों से, और ये गाना माँ के लिए। माँ ही मंदिर, माँ ही पूजा, माँ के जैसा कोई न दूजा। माँ ही मंदिर।
ମଧ୍ୟ ପର ଘର ଝିଅ, ବାପା ମାଙ୍କର ପ୍ରିୟ ମଣିଷ।
ଆମେ ସବୁ ପ୍ରିୟ ମଣିଷ।
Yes.
ଆମେ କଣ ପରପୁରୁଷ? ଓ ପ୍ରିୟ ମଣିଷ, ତମେ ମାୟାବିନୀ, ଆମେ ମନ ମଣିଷ।
ଆଚ୍ଛା।
ତମେ ଉଲ୍କା, ଆମେ ଆକାଶ। ଆମ କଥାରେ ଅମୃତ, ତମ ମନ ତଳେ ହଳାହଳ ବିଷ। ଆମେ ମିଳନ, ତମେ ଅବଶୋଷ। ଆମେ ମୁକ୍ତାମଣି, ତମେ ନାଗଫାସ। ଆମେ ସମ୍ପର୍କ ଯୋଡ଼ୁ, ତମେ କର ସର୍ବନାଶ। ମୁହଁ ମୋଡ଼ନି, କରିଦେବି ପର୍ଦ୍ଦାଫାଶ। ଓ ପ୍ରିୟ ମଣିଷ, ତମ ଚାରିଗୁରାକୁ ମୋର।
କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ। ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ପାଇବ ତମର ସଜା। ଆଖିର ବୁଝାକୁ ଲୁହ ବୁଝା, ଆଖିର ବୁଝାକୁ ଲୁହ ବୁଝା। ଓ ଆଜି ଭେଟି ପଡ଼ମି, କାଲି ଭେଟି ପଡ଼ମି, ମୋର୍ ସୁନୁ ସୁନା ବାବୁ, ସେ ଦେଖା କରମି, ମୋର୍ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର୍ ପ୍ରେମୀ ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଃ, କି ବାସ୍ନା! ଖାଲି ମହକୁଛି ଆଉ। ଫୁଲ ଫୁଲ ଫୁଲର ବାସ୍ନାରେ ନାକ ରୁନ୍ଧେଇ ହେଉଛି ଆଉ। ତୋ ନାଁ କଣ?
ଆଜ୍ଞା, ତୁଳସୀ।
ତୁଳସୀ, ଖାଲି ବାସୁ। ଏ ରଥିଆ।
ଆଜ୍ଞା।
ଫୁଲ ତୋଳା ଠାରୁ ଫୁଲ ତୋଳା ଦବା ଲୋକଟା ଭାରି ଚମତ୍କାର ହେଇଥିବେ। ମୋର ପ୍ରିୟ ଅଞ୍ଚଳବାସୀ, ମୋ ଭାଷଣ ମାରେନି, ଯାହା କରିବା କଥା କରିକି ଦେଖେଇବି।
ତାଳି, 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 ତାଳି। ଆସ୍ତେ, ଆସ୍ତେ, ଆସ୍ତେ।
ଏ ଅଞ୍ଚଳର ମହିଳାମାନଙ୍କୁ, ମହିଳାମାନେ କାହିଁ? ହଁ, ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ।
ତାଳି, ତାଳି, ତାଳି। ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାରି ଦୟା ମତେ ଭଲ ଲାଗେନି।
ଆଜ୍ଞା, ଆପଣଙ୍କ 440 ଭୋଲ୍ଟେଜ ଟ୍ରାନ୍ସଫର୍ମର, ଯାହାକୁ ଧରିବେ ସେ ଜିତିକି ଯିବ। ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଏଇଟା ଗୋଟେ ବିରାଟ ବଡ଼ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା, ଦି ଭଉଣୀ ଗୋଟେ ଭାଇ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ। ବର ଘରେ ଛୁଆଙ୍କୁ ଟ୍ୟୁସନ ପଢେଇ, ତା ଘରେ କାମ କରି ଏ ସମସ୍ତଙ୍କୁ।
ଆଉ ତୋର କିଛି ଅସୁବିଧା ନାହିଁ, ମୋ ପାୱାର ଅଛି ମାନେ ତୋର ସବୁ ଅସୁବିଧା କଥା ମୁଁ
ହଁ, ସାରଙ୍କ ନଜର ତୋ ଉପରେ ପଡିଲାନି ମାନେ ତୋତେ କଣ ନାହିଁ କଣ କରିଦେବେ ନା।
ରାଣୀ କରିଦେବି, ସୁନା ଦୋଳିରେ ଝୁଲେଇବି। ଖାଲି କଥା ଟିକେ ବୁଝିଲେ ହେଲା।
ଗରିବମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକଙ୍କ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡ଼େଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣା ଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ରଥିଆ ହାତର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କାମ ଦାମ କିଛି ଜଣା ନାହିଁ, ତାକୁ ଡାକି ଆଣୁଛୁ। କଣ କଲା ବେ?
ଅପା, ତୁ?
ମୁଁ ଏଇଥିପାଇଁ ତୋତେ ପାଠ ପଢଉଛି। ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢଉଛି, ତୁ ଏଇ କାମ କରିବୁ ବୋଲି?
ନାଇଁ ଅପା, ଆଜି କଲେଜ ଛୁଟି, କିଛି କାମ ନାହିଁ ତ ଭାବିଲି କିଛି ପଇସା ମିଳିଯାଏ।
ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା? ଶେଷରେ ତୁ ଆସି ଏ ବୈଠକରେ ଖଟଉଛୁ। ଏଇଥିପାଇଁ ମୁଁ ତୋତେ ପାଠ ପଢଉଛି, ଏଇଥିପାଇଁ।
ଏ ଅପା, ତୁ ଏମିତି ରାଗେନା। ତୁ ରାଗିଲେ ମୁଁ ଜମା ସହିପାରିବିନି ଅପା, ଜମା ସହିପାରିବିନି।
କହନା, କିଛି କହନା ମତେ। ତୋତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ଯୋଉ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମତେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅମାନେ ହୁଏ ସହଜରେ ପଶିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଗେଟ୍ ପାର ହେଇ ମେନ୍ ଡୋର ଦେଇ ସିଧା ଆସ ଆମ ଘର ଭିତରେ।
ନାଇଁ, ମାନେ ରାଘବେନ୍ଦ୍ର ବାବୁ।
ପୁରା ଚାନ୍ଦା ମାଗିବାକୁ ଚାଲି ଆସିଛ?
ନାଇଁ।
ନା ପଲିଟିକାଲ ୱାର୍କ? ଏ ମିଷ୍ଟର, ଏଇଟା ମୋ ଘର, ଏଇଟା ଭାଇଙ୍କ ପାର୍ଟି।
ତା ଘରେ ତାକୁ ସମସ୍ତେ ଭଲ ପାଉଛନ୍ତି, ଖାଲି ତା ସ୍ୱାମୀକି ଛାଡ଼ିଦେଲେ ବାକି ସେ ଘରେ ସମସ୍ତେ ବହୁତ ଭଲ।
ଭାଇ, ତ ସତ କହୁଛ?
ହଁ, ମୁଁ ପରା ନିଜ ଆଖିରେ ଦେଖି ଆସିଛି। ତା ଶ୍ୱଶୁର ତାକୁ ବହୁତ ଭଲ ପାଉଛନ୍ତି, ଆଉ ତା ନଣନ୍ଦ ସଲୋନୀ, ସତରେ ସେ ଯେ କେତେ ଭଲ, କେତେ ଭଲ, କେତେ ଭଲ, କେତେ ଭଲ ସିଏ, ତୁ ଭାବି ପାରିବୁନି, ମୁଁ କହିପାରିବିନି ସତରେ ସେ କେତେ ଭଲ।
ଏତେ ଭଲ ଖୋଲିକି କହୁନ।
ଆରେ ତମେ ଏଠି? ପୂଜା, ଇଏ ହଉଛନ୍ତି ଅପାର ନଣନ୍ଦ ସଲୋନୀ।
ନମସ୍କାର।
ପୂଜା, ତମରି କଥା କହୁଥିଲି, ବସିଲେ ଉଠିଲେ ତମରି କଥା। ଯାହା ହଉ, ଆଜି ତମ ସାଙ୍ଗରେ ମୋର ଦେଖା ହେଇଗଲା।
ତମେ ଏତେ ବଡ ଲୋକ ହେଇ ଆମ ଭଳି ଗରିବ ଲୋକ ଘରକୁ ଆସିଛ।
ଘରଟା ବଡ଼ ହବା ବଡ଼ କଥା ନୁହେଁ ପୂଜା, ଯାହା ମନ ବଡ଼ ସେ ଦୁନିଆରେ ସବୁଠୁ ବଡ଼ ଲୋକ।
ଭାଇ ତ ଠିକ କହୁଥିଲୁ, ଇଏ ତ ବହୁତ ଭଲ।
ଆଚ୍ଛା ସଲୋନୀ, ତମେ ଆମ ଘର ପାଇଲ କେମିତି?
ତମକୁ ଯେତେବେଳେ ପାଇଗଲି, ତମ ଘର ପାଇବାକୁ କଣ ଅଛି?
ଏ ତମ ଭାଇ ଯଦି ଜାଣିଛନ୍ତି ତମେ ଏଠିକି ଆସିଛ ବୋଲି, ତାହେଲେ ସେ ତମ ଉପରେ ବହୁତ ରାଗିବେ।
ତାଙ୍କ ଚଏସ୍ ଅଲଗା, ମୋ ଚଏସ୍ ଅଲଗା।
ସେ କଥା ନୁହେଁ ସଲୋନୀ, ତମ ଭାଇ ଯଦି ତମ ସହିତ ମତେ ଦେଖିବେ ତାହେଲେ ସେ ଏକଦମ ପାଗଳ ହେଇଯିବେ।
ତମେ ଏଠୁ ଚାଲିଯାଅ ଭଉଣୀ, ନହେଲେ ସବୁ କିଛି ଅନର୍ଥ ହେଇଯିବ। ଅପା ପୁଣି ତମ ଘରେ ରହୁଛି, ସେ ସବୁ ଯାକ ରାଗ ମୋ ଅପା ଉପରେ ସୁଝେଇ ଦେବେ।
ସଲୋନୀ, ତମେ ଏଠିକି ଆସିଛ ବୋଲି ତମ ଭାଇ ଯେମିତି ଜମା ନ ଜାଣନ୍ତି।
ତାମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ନାଇଁ, ସେ କଥା ନୁହେଁ ସଲୋନୀ, କଥା କଣ କି ବାମନ ହେଇ ଜନ୍ମ ଧରିବାକୁ ଡର ଲାଗୁଛି।
ଠିକ ଅଛି, ଏବେ ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ତମେ ସିନା ବାମନ ହେଇ ଜନ୍ମକୁ ଧରି ପାରିବନି।
ଭାଇ, ଇଏ କଣ ଏମିତି କହିଗଲେ? ୟାଙ୍କ କଥାବାର୍ତ୍ତାରୁ ଏମିତି ଲାଗୁଛି ଯେମିତି ତମ ଭିତରେ କିଛି ସମ୍ପର୍କ ଅଛି। ଦେଖ ଭାଇ, ସେ କେତେ କର ଆଉ ତୁ କେତେ କର, ସେମିତି ଭୁଲ ତ କେବେ ବି କରିବୁନି।
ଓହୋ।
ମତେ ଭାରି ଡର ଲାଗୁଛି ଭାଇ, କାହିଁକି କେଜାଣି ସବୁଆଡେ ମତେ ଅନ୍ଧାର ଦେଖାଯାଉଛି।
ଏ ପୂଜା, ତୁ ସେମିତି କାହିଁକି ଭାବୁଛୁ କହିଲୁ? ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ, ସବୁ।
ଏ ସବୁ ଉପରେ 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 ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ, ଇଟଲି ରାଉଣ୍ଡ ଷ୍ଟାଣ୍ଡିଂ ଏମଏଲଏ। ମତେ କଣ ଉପରେ ଦେଖୁଛୁ? ଯା ଶୀଘ୍ର ଉପରେ ଯା, ଯାଅ।
ହବନି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ ନେଇକି ଆସିବେ।
ଗୋଟିଏ ବୋଲ ମାରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳେ ପଡ଼ିବେ। ତୋରା ତ ବର୍ଦ୍ଦି ଓହ୍ଲେଇ ଦେବେ, ଚିହ୍ନି ନଥିବ ତମେ। ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ଆରେ, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ? ସାର୍, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ନା?